ନମସ୍କାର। ଆପଣମାନେ ସବୁବେଳେ ରେଷ୍ଟୁରାଣ୍ଟରେ କୁଲ୍ଚା ଖାଉଥିବେ, କିନ୍ତୁ ଆପଣ ଏହାକୁ ବିନା ମଇଦା, ବିନା ଇଷ୍ଟ ପାଉଡ଼ରରେ ଘରେ ପରଫେକ୍ଟ ଭାବେ ବନେଇ ପାରିବେ ଏବଂ ମୁଁ ତା ସହିତ ଆଜି ପନିର ଭୁଜିର ରେସିପି ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ 2 କପ୍ ଅଟା ନେଇଛି ଏବଂ ସେଥିରେ ଅଧ କପ୍ ଦହିକୁ ଆଡ଼୍ କରିଛି। ସେଥିରେ ମୁଁ ଅଧ ଚାମଚ ବେକିଂ ପାଉଡ଼ର ନେଇଛି ଆଉ ଅଧ ଚାମଚ ଖାଇବା ସୋଡ଼ା ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ଏହାପରେ ମୁଁ ସେଥିରେ ଅଳ୍ପ ଲୁଣ, ଅଳ୍ପ ଚିନି ଏବଂ 2 ଚାମଚ ତେଲକୁ ଆଡ଼୍ କରିଛି। ଏହାପରେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ଦେଇଛି। ଏହିପରି ଭାବେ ଚକଟି ଦେବେ। ତାପରେ ଏହାକୁ ମୁଁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ରଖିଦେଇଛି। ଏବେ ପନିର ଭୁଜି ପ୍ରସ୍ତୁତ କରିବା। ଏଠାରେ ମୁଁ 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଛି। ଆପଣ ନର୍ମାଲ୍ ମିଲ୍କ ବି ନେଇପାରିବେ। ଏହା ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଲେମ୍ବୁର ରସକୁ ଆଡ଼୍ କରିଛି। ଏବେ ଦେଖନ୍ତୁ, ଆମ ଛେନା ପ୍ରସ୍ତୁତ ହେଇଗଲାଣି। ଏହାକୁ ଏବେ ଛାଣି ଅଲଗା କରିଦେବା। ଏବେ ମୁଁ ଛେନାକୁ ଛାଣି ଦେଇଛି। ଏ ଛେନା ପାଣିକୁ ଆପଣ ପକାଇବେନି, ଏହା ପନିର ଭୁଜି ପ୍ରସ୍ତୁତ କରିବାରେ ବ୍ୟବହାର ହେବ। ଏଠାରେ ମୁଁ 2ଟା ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, 2ଟା ଟମାଟୋ, ଖଣ୍ଡେ ଅଦା, 4-5ଟା ରସୁଣର କୋଲା ଏବଂ 2ଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଏବେ କଡ଼େଇରେ ତେଲ ଗରମ କରି ମୁଁ 2 ଚାମଚ ବଟର୍ ଆଡ଼୍ କରିଛି। ଏହାପରେ ମୁଁ ଅଳ୍ପ ଚିନି ସେଥିରେ ପକାଇଛି। ସେଥିରେ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି, 3-4ଟା ଲବଙ୍ଗ ଏବଂ ହାଫ୍ ଚାମଚ ଜିରାକୁ ପକାଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ହାଫ୍ ଚାମଚ ହେଙ୍ଗୁ ଆଡ଼୍ କରିଛି। ଏହାପରେ ମୁଁ 2 ଚାମଚ ବେସନ ଆଡ଼୍ କରିଛି। ବେସନ ଟିକେ ସମୟ ଭାଜିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଛି। ପିଆଜକୁ ବେଶୀ ସମୟ ଭାଜିବେନି। 2-3 ମିନିଟ୍ ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇଛି। ଏହା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏହାପରେ ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ରସୁଣକୁ ଆଡ଼୍ କରିଛି। ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ କାଟିକି ରଖିଥିବା ଟମାଟୋକୁ ପକାଇଛି। ସେଥିରେ ମୁଁ କିଛି ଧନିଆ ପତ୍ରକୁ କାଟିକି ପକାଇଛି। ଟମାଟୋ କିଛି ସମୟ କଷି ହେଇଗଲା ପରେ ସେଥିରେ ମୁଁ 1 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଏହାପରେ ମୁଁ ସେଥିରେ 1 ଚାମଚ ଗରମ ମସଲା ପକାଇଛି। ଏହାକୁ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷିବେ। ଏବେ ଦେଖନ୍ତୁ, ତେଲ ଅଲଗା ହେଇଗଲାଣି, ଆମ ମସଲା କଷି ହେଇଗଲାଣି। ସେଥିରେ ମୁଁ ରଖିଥିବା ଛେନାକୁ ପକାଇଛି। ଏହା କିଛି ସମୟ କଷି ହେଇଗଲା ପରେ ସେଥିରେ ମୁଁ 1 କପ୍ ପାଣି ଆଡ଼୍ କରିଛି, ସେଇ ଛେନା ପାଣି। ଏହାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଛି, ଯାହାଦ୍ୱାରା କି ମସଲା ଭଲ ଭାବରେ ମିଶିଯିବ। ଏବେ 5 ମିନିଟ୍ ହେଇଗଲାଣି। ସେଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଛି। ଏହା କିଛି ସମୟ ଫୁଟିଗଲା ପରେ ସେଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ପକାଇଛି। ଏହାପରେ ମୁଁ ସେଥିରେ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିଛି, ଏହା ଅପସନାଲ୍। ଏବେ ଆମର ପନିର ଭୁଜି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ କୁଲ୍ଚା ପ୍ରସ୍ତୁତ କରିବା। ଏବେ ଅଧଘଣ୍ଟା ହେଇଗଲାଣି। ଏବେ ଅଟାର ଏହିପରି ଗୁଳା ବନେଇ ଦେଇଛି। ସେଥିରେ ଅଳ୍ପ କଳା ଜିରା, ଅଳ୍ପ ଧନିଆ ପତ୍ର ପକାଇ ଏହିପରି ଭାବେ ବେଲି ଦେଇଛି। ଏହାକୁ ବେଶୀ ପତଳା କରି ବେଲିବେନି, ଏହିପରି ଭାବେ ଟିକେ ମୋଟା ରଖିବେ। ଏବେ ତାୱା ଗରମ କରି ମୁଁ ଏହାକୁ ପକାଇଛି। ଅଳ୍ପ ପାଣି ଛିଞ୍ଚି ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। 1 ମିନିଟ୍ ପରେ ଏହାକୁ ଓଲଟାଇ ଦେଇ ପୁଣି 1 ମିନିଟ୍ ପାଇଁ ଏହାକୁ ଘୋଡ଼େଇକି ରଖିଦେବେ।
ଏହାକୁ ଚାହିଁଲେ ଏୟାରଟାଇଟ୍ କଣ୍ଟେନରରେ 2-3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ବି ରଖିପାରିବେ। ଯେତେବେଳେ ଖାଇବେ, ଏଥିରେ ବଟର୍ ବା ଘିଅ ପକାଇ ସେକି ଖାଇପାରିବେ। ଏବେ ମୁଁ ଏଥିରେ ବଟର୍ ପକାଇ ଦୁଇ ପଟ ଯାକ ଭଲ ଭାବରେ ସେକି ଦେଇଛି। କୁଲ୍ଚା ପ୍ରସ୍ତୁତ ହେଇଗଲା। ଏହାକୁ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।